ଭାଇ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଏଇ ଛୋଟିଆ ଚ୍ୟାନେଲରେ। ବହୁତ ଦିନ ଧରି ଆମେ ଦଣ୍ଡୁଆମାନେ ଯେଉଁ ଦିନକୁ ଅପେକ୍ଷା କରିଥାଉ, ଆଜି ହେଲା ସେଇ ଦିନ। ଏଇ ଦିନଟାକୁ ଆମେ ଦଣ୍ଡୁଆ ଭାଇମାନେ ସମସ୍ତେ ଅପେକ୍ଷା କରିଥାଉ, ଯେଉଁଟାକି ଆମେ ସମସ୍ତେ ମାନେ ମନରେ ଭାବିଥାଉ ଯେ ଆଉ 5 ଦିନ, ଆଉ 4 ଦିନ, ଆଉ 3 ଦିନ, ଆଉ ଦିନେ, ମାନେ ସେମିତି ପ୍ରକାର ଆମେ ଭାବିଥାଉ। ତ ଫାଇନାଲି ସେଇଦିନ ଆଜି ପଳେଇ ଆସିଛି। ଆଜି ହେଲା ମେରୁ। ଦେଖିପାରୁଥିବେ ଭାଇମାନେ ସମସ୍ତେ ଆମ ମେରୁ ପାଇଁ ପ୍ରିପାରେସନ୍ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
तो आओ यार शुरू करते हैं बिना किसी बकचोदी के।
ଓଏ ଓ, ଏଥର ଦୋକାନ ବି ପଡ଼ିଛି କି? ହେଲା ଏଇ ଦୋକାନ। ଦେଖିପାରୁଥିବେ ସମସ୍ତେ ଜୋରସୋରରେ କାମରେ ଲାଗିଛନ୍ତି।
କହିଲେ ହର, ଦେଲେ ବର। ଏଇ ସେବା ଛାଡ଼ି ଠାକୁରଙ୍କର ପ୍ରଥମରେ ଖଣ୍ଡେ ସେବା କର। ମଣିମା କଣ କହିଲେ? 13 ଦିନ ଯାକ ଠାକୁରଙ୍କର ସେବା କରି କରି ଆସିଲ, କେହି ଭକ୍ତମାନେ ଠାକୁର କଢେଇ ନେଇ ଭେଟି ପାରିଲ। ଆଜି ଜଗନ୍ନାଥ ପ୍ରସାଦରେ ଠାକୁର ଉଭା ହେଇଛି, ନିଜେ ଯାଇକି ଭକ୍ତମାନେ ପ୍ରଥମେ ଦର୍ଶନ କରିକି ଆସିବାକୁ ପଡିବ, ବୁଝିଲ? କେମିତି ହେବ? ତମେ ଯାହା ଫଳ କହିବ ତାହା ଫଳ ମିଳିବ। ପ୍ରଥମେ ଠାକୁର ଦର୍ଶନ କରିକି ଆଇବ।
ହଉ, କାମ ହଉ, ହଉ, ପୁତ୍ର ହଉ, ଗଜା ହଉ, ଗଜା ହଉ, ଲୋପଣ ହଉ, ସ୍ନାପନ ହଉ, ସ୍ନାପନ ହଉ, ସ୍ନାପନ ହଉ, ସ୍ନାପନ ହଉ, ସମସ୍ତ।
କଥା କହିଲେ ହର, ଦେଲେ ବର। ଏଇ ସେବା ଛାଡ଼ି ଠାକୁରଙ୍କର ଖଣ୍ଡେ ସେବା କର।
ସମସ୍ତ।
A few moments later.
15 ଦିନ ଯାଉଥିଲି ନନା ପାଖକୁ, ଯୋଉ କରୁଥିଲେ, ଯୋଉ ଭାଇ ଝାଞ୍ଜି ପିଟୁଥାଏ, ଯୋଉ ଖରା।
ଅଲଗା ଜାଗାରେ ବି।
ପାନିଆ ଧରା ଦେଖ ନା। କେହି ଗୋଟେ ଘଣ୍ଟା ନଗେଇ ଦେଇଛି।
ବର୍ତ୍ତମାନ ପାଣି ଦଣ୍ଡ ସାରିକି ଆସିଲୁ। ଏବେ ଗାଧେଇ ଯାଇକି ଆସିଲେ ଆମର ମେରୁ ପୂଜା ହେବ। ତ ଆମେ ଜଲ୍ଦି ଯିବାର ଅଛି, ସେଥିପାଇଁ ଦେଖିପାରୁଥିବେ ଆମେ ଜଲ୍ଦି ପାଣି ଦଣ୍ଡ ଜଲ୍ଦି ସାରିକି ଆସିଲୁ। ବର୍ତ୍ତମାନ ଗାଧେଇ ସବୁ ଭାଇମାନେ କାମନା ଘରକୁ ପଳେଇ ଆସିଲୁ।
ଭଲ ଶାନ୍ତିରେ ଶୃଙ୍ଖଳାରେ ଆସିଲେ ମା ଭଉଣୀ ଯେତେ ଆସିଛି ଭଲ ପ୍ରସାଦ ପାଇକି ଯିବେ।
ତା ପାଣି ପିଇଲା ଭଳିଆ ଦିଅ, କୁରକୁରା ଟିକେ ଦିଅ।